ଶୋଇଥିଲା, ହେଲେ ପୁଣି ଉଠିଗଲାଣି। କଣ କରିବି କେଜାଣି? ଓହୋ, ଶୁଣରେ ଧନ, ଏମିତି ଅଝଟନ ହୋଇ ଶୀଘ୍ର ଶୋଇପଡ଼, କାହିଁକି ନା ତୋ ପିତା ନା ଏଇ ପାଖ ଗାଁକୁ ଭିକ୍ଷା କରିବାକୁ ଯାଇଛନ୍ତି। ହେଲେ ତୁ ଏମିତି ଅବୁଝ ହେଲେ ମୁଁ କଣ କରିବି କହିଲୁ? ଶୁଣରେ ଧନ, ତୁ ନା ଶୀଘ୍ର ଶୋଇପଡ଼। ହେଲେ ଏ ତ ଏମିତିରେ ଶୋଇବନି, ତାହେଲେ ମୁଁ କଣ କରିବି କେଜାଣି? ହଁ, ଯାଉଛି, ଆଜି ଗୋଟେ ଗୀତ ଗାଇ ଆକୁ ମୁଁ ନିଜେ ହିଁ ଶୁଆଇ ଦେବି। ଶୁଣରେ ଧନ, ଓହୋ, ଚୁପ୍ କର। ଜହ୍ନରାଇ କାହାଣୀ ତତେ ଶୁଣାଇବି ରେ ଧନ, ଥିଲା ସେ ପରୀ ଅତି ସୁନ୍ଦରୀ, ମୁଖ ପୂର୍ଣ୍ଣିମା ଜହ୍ନ, ମନ ଛନ ଛନ, ଆଖିରେ ସପନ, ମନ ଛନ ଛନ, ଆଖିରେ ସପନ। ଗଛାଡ଼ି ଦିନେ ସେ ପରୀ ମଧ୍ୟକୁ ଆସେ ବୁଲି, ଜାତି ଜାତିକା ଫୁଲ ଦେଖିଲା, ହସିଲା ଖିଲି ଖିଲି, ସବୁ ଗଲା ଭୁଲି, ବୟସ ନ ଭୁଲି, ସବୁ ଗଲା ଭୁଲି, ବୟସ ନ। ଶିକାରୀ ଏକ ଜାଲ ବିଛାଇ ଲୁଚି ନଥିଲା ବସି, କେଜାଣି କାହିଁ ପରୀର ପାଦ ଜାଲରେ ଗଲା ଖସି, କାନ୍ଦେ କଇଁ କଇଁ ଚଉଦିଗେ ଚାହିଁ, କାନ୍ଦେ କଇଁ କଇଁ ଚଉଦିଗେ ଚାହିଁ। ଶିକାରୀ ଏକ ଜାଲ ବିଛାଇ ଲୁଚି ନଥିଲା ବସି, କେଜାଣି କାହିଁ ପରୀର ପାଦ ଜାଲରେ ଗଲା ଖସି, କାନ୍ଦେ କଇଁ କଇଁ ଚଉଦିଗେ ଚାହିଁ, କାନ୍ଦେ କଇଁ କଇଁ ଚଉଦିଗେ ଚାହିଁ।
ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଦୀର୍ଘ 12 ବର୍ଷ, ଦୀର୍ଘ 12 ବର୍ଷ ପରେ।
ଶୁଣରେ ଧନ, ଆଜିକି ନା ତତେ 12 ବର୍ଷ ହେଇଗଲା ରେ।
ହେଲେ ମା, ତୁମେ ତ ଅଛ, ପିତା କୁଆଡେ ଯାଇଛନ୍ତି ମା?
ହଁ ରେ ଧନ, ତୋ ପିତା ନା ଏଇ ପାଖ ଗାଁକୁ ଭିକ୍ଷା ଆଣିବାକୁ ଯାଇଛନ୍ତି। ହେଲେ ସୁଧୀର, ତୁ ଚିନ୍ତା କରନି, ତୋ ପିତା ଏବେ ହିଁ ଫେରି ଆସିବେ। ହେଲେ ଧନ, ତତେ ତ ଭୋକ ଲାଗୁଥିବ।
ମା, ହଁ ମା, ତମେ ଠିକ କହିଛ, ମତେ ଭୋକ ଲାଗୁଥିଲା, ହେଲେ ମୁଁ କହୁନଥିଲି।
ତାହେଲେ ଠିକ ଅଛି, ମୁଁ ତୋ ପାଇଁ ଖାଇବାକୁ ରଖିଛି, ଚାଲରେ ଧନ, ସେ ସବୁ ଖାଇ ନେବୁ।
ତମେ ସତ କହୁଛ ମା?
ହଁ।
ମୋ ପାଇଁ ରଖିଛ?
ମତେ ଲାଗୁଛି ତୁ ଖାଇ ଦେଇଛୁ ବୋଧେ।
ମା।
କିଛି, ଚାଲ ମତେ ଖାଇବାକୁ।
ତାହେଲେ ତୋ ପାଟି ବାସ୍ନା ହଉଛି କେମିତି?
ମା, ମୁଁ ସେସବୁ ଖାଇନି, ମୁଁ ଅଲଗା କିଛି ଖାଇଛି।
ହଁ, ଓ ତାହେଲେ ମୁଁ ରଖିଥିଲି ଯୋଉ ଖାଇଛୁ।
ହଁ,
ହଉ ରେ ଧନ, ଚାଲ ମୁଁ ତତେ ନିଜେ ହିଁ ଖୁଆଇଦେବି।
ଚାଲ।
ହେ ମା ଲକ୍ଷ୍ମୀ ଠାକୁରାଣୀ, ମତେ ଟିକେ ଦୟା କରନ୍ତୁ ମା। ଜୀବନରେ ଅନେକ କଷ୍ଟ ଦୁଃଖ ସହିଛି, ଦିନେ ବି ଆପତ୍ତି କରିନି ମା। କିନ୍ତୁ ଏବେ ମୋ ସ୍ତ୍ରୀ ପ୍ରମିଳା ଆଉ ମୋ ପୁତ୍ର ସୁଧୀରକୁ ନେଇକି ମୋ ସଂସାର ମା। ଯେତେ ଦୁଃଖ କଷ୍ଟ ଆସିଲେ ବି ସବୁ ତୁମେ ମତେ ଦିଅ, କିନ୍ତୁ ମୋ ସ୍ତ୍ରୀ ପ୍ରମିଳା ଆଉ ମୋ ପୁତ୍ର ସୁଧୀରକୁ ଘଣ୍ଟ ଘୋଡ଼େଇ ରଖିଥାଅ ମା। କାହିଁକି ନା ସେ ଦୁଇ ଜଣ ବହୁତ ସରଳ, ଛନ୍ଦ କପଟ ବୋଲି ଜାଣନ୍ତିନି ମା। ମତେ ଟିକେ ସାହା ହୁଅ ମା, ଏତିକି କୃପା ରଖିଥାଅ ମା।
ପିତା, ତୁମେ କେଉଁଆଡ଼େ ଯାଇଥିଲ ପିତା? ମୁଁ ତୁମକୁ ଅନେକ ଖୋଜିଲିଣି।
ସୁଧୀର, ନାଇଁ ରେ ସୁଧୀର, ମୁଁ ଏ ପାଖ ଗାଁକୁ ଯାଇଥିଲି। ହେଲେ ତୁ ମତେ ଖୋଜୁଥିଲୁ କଣ ପାଇଁ?
ପିତା, ମୁଁ ଅନେକ ଦିନ ହେଲା ଭାବିଲିଣି ତୁମକୁ ଗୋଟେ କଥା ପଚାରିବି ପିତା।
କଥା ପଚାରିବୁ? ତେବେ ପଚାରୁନୁ କଣ ପାଇଁ?
ହେଲେ ପିତା, ମୁଁ ଯାହା ପଚାରିବି ତୁମେ ମତେ ସତ୍ୟ କହିବ ତ?
ଆରେ ସୁଧୀର, ସତ୍ୟ କହିଛି ବୋଲି ଆଜି ମୋର ଏଇ ଅବସ୍ଥା, ଆଉ ତୁ ତ ମୋ ପୁତ୍ର, ମୁଁ ତୋତେ ମିଛ କାହିଁକି କହିବି? ପଚାର ସୁଧୀର, ମତେ ତୁ କଣ ପଚାରିବୁ?
ତେବେ ଶୁଣ ପିତା। ପିତା, ତୁମ ପରିଚୟ କଣ ପିତା? ଆଉ ତୁମ ରାଜ୍ୟ କେଉଁଠି? ଆଉ ତୁମେ ଅନ୍ଧ ହେଲ କିପରି? କୁହ ପିତା, କୁହ। ତୁମକୁ ଆଜି ସତ୍ୟ କହିବାକୁ ପଡିବ ପିତା।
ଏ କୋଉ କଥା ପଚାରୁଛୁ ରେ ବାବା? ମୁଁ କିଏ? ମୋ ରାଜ୍ୟ କେଉଁଠି? ଆରେ ଏ ଜନସମାଜ ମଧ୍ୟରେ ମୁଁ ତ ଗୋଟିଏ ଅନ୍ଧଟିଏ,
ପିତା,
ତା ଛଡା ମୋର ପରିଚୟ ନାହିଁ ରେ ସୁଧୀର।
ନାଇଁ ପିତା ନାଇଁ, ତୁମେ ମତେ ମିଛ କହୁଛ ପିତା। କୁହ ପିତା, ତୁମେ ମତେ ସତ୍ୟ କୁହ, ତୁମ ପରିଚୟ କଣ ପିତା? ଆଉ ଆମ ରାଜ୍ୟ କେଉଁଠି?
ଶୁଣିବୁ ତୋ ପିତାର ଦୁଃଖ କାହାଣୀ ଶୁଣିବୁ? ତେବେ ମନ ଦେ ଶୁଣ ସୁଧୀର। ମୁଁ କିଏ, ମୋ ରାଜ୍ୟ କେଉଁଠି, ଆଜି ମୋର ଏ ଅବସ୍ଥା କରିଛି କିଏ? ଏତେ ଯଦି ଜିଦ୍ କରୁଛୁ ତେବେ ମନ ଦେ ଶୁଣ ସୁଧୀର। ଆଉ କି କହିବି ଧନ ମୋର ମୋ ଦୁଃଖ କାହାଣୀ, ମୋ ଦୁଃଖ ଶୁଣିଲେ ଧନ ନ ଶୁଣିବୁ ପୁଣି। ଆଉ କି ତୋ ପିତାଙ୍କ ନାମ ହଉଛି ରାଜା ଧର୍ମଶୀଳ, ଆଉ ତାଙ୍କର ରାଜ୍ୟ ହଉଛି ମର୍ତ୍ତ୍ୟ ରାଜ୍ୟ, ଯୋଉଠି ମୁଁ ନିଜେ ରାଜତ୍ୱ କରୁଥିଲି।
ପିତା,
କିନ୍ତୁ ଏକ ଦିନେ ଲକ୍ଷ୍ମୀ ଅଲକ୍ଷ୍ମୀ ବିବାଦ ହୋଇ ମୋ ଦରବାରକୁ ଆସିଲେ ନ୍ୟାୟ ମାଗିବାକୁ।
ପିତା,
ଆଉ ମୁଁ ରାଜା ଧର୍ମଶୀଳ ସତ୍ୟ ନ୍ୟାୟ ଧର୍ମ ପଥକୁ ରକ୍ଷା କରିବାକୁ ଯାଇ ମାତା ଲକ୍ଷ୍ମୀଙ୍କୁ ବଡ଼ କଲି ରେ ବାବା, ମାତା ଲକ୍ଷ୍ମୀଙ୍କୁ ବଡ଼ କଲି ବୋଲି ଅଲକ୍ଷ୍ମୀଙ୍କ ପୁତ୍ର ଯୁଗପତି କଳି ସେ ମତେ ବହୁତ ମାରିଲେ।
ପିତା,
ମୋ ଠାରୁ ମୋ ରାଜ୍ୟ, ରାଜସିଂହାସନ ଆଉ ମୋ ନିରୀହ ପ୍ରଜାମାନଙ୍କୁ ଛଡ଼ାଇ ନେଲେ। ମର୍ତ୍ତ୍ୟ ରାଜ୍ୟରୁ ବାହାରି ଆସି ବାର ଦ୍ୱାର ବୁଲି ବୁଲି ଭିକ୍ଷା ମାଗିଲି। ବନସ୍ତରେ ଗୋରୁ ବି ଚରାଇଛି।
ପିତା,
ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ସେ ପୁଣି ମୋର ଦୁଇ ଚକ୍ଷୁକୁ ତାଡ଼ି ମତେ ଝରଣା ମଧ୍ୟକୁ ଫିଙ୍ଗିଦେଲେ।
ପିତା, ହେଲେ ପିତା, ବିନା ଦୋଷରେ ଏତେ କଷ୍ଟ ତୁମେ କାହିଁକି ସହିଲ ପିତା? ଏତେ କଷ୍ଟ ତୁମେ କାହିଁକି ସହିଲ?
କିନ୍ତୁ ସୁଧୀର, ମୁଁ ରାଜା ଧର୍ମଶୀଳ, ସତ୍ୟ ନ୍ୟାୟ ଧର୍ମ ପଥରେ ମୁଁ ବନ୍ଧା। ତାହେଲେ ତୁ କହ ସୁଧୀର, ଏ ସଂସାର ମଧ୍ୟରେ ମାତାଙ୍କୁ ବଡ଼ କରି ମୁଁ କଣ କିଛି ଭୁଲ କରିଛି? ହେଲେ କିଛି ନ ଜାଣି ନ ଶୁଣି, ଧର୍ମ ଅଧର୍ମ ନ ବୁଝି ଯୁଗପତି କଳି ମତେ ଅତ୍ୟାଚାର ପରେ ଅତ୍ୟାଚାର କରି ଚାଲିଲେ।
ହେଲେ ପିତା, ତମେ ସିନା ଏସବୁ କଷ୍ଟ ସହିଗଲ, କିନ୍ତୁ ମୁଁ ଏ କଷ୍ଟ ଜମା ବି ସହିପାରିବିନି ପିତା। ମୁଁ ଏଇକ୍ଷଣି ଯାଉଛି, ସେ ଯୁଗପତି କଳିକୁ ଉଚିତ ଶିକ୍ଷା ଦେଇ ଆସୁଛି ପିତା, ଉଚିତ ଶିକ୍ଷା ଦେଇ ଆସୁଛି।
ଆରେ ସୁଧୀର, ତୁ କୁଆଡେ ଯାହାନି ରେ ବାବା, ତୁ ସେ ଯୁଗପତି କଳିକୁ ଚିହ୍ନିନୁ, ତତେ ସେ ମାରିଦେବ ରେ। ହେ ଭଗବାନ, ମୁଁ ଏ କଣ କଲି? କାହିଁକି ମୋ ପୁତ୍ର ଆଗରେ ସବୁ ସତ କହିଲି? ମୁଁ କେମିତି ଏବେ ମୋ ସୁଧୀରକୁ ବଞ୍ଚେଇବି? କଣ କରିବି? ହେ ମା ଲକ୍ଷ୍ମୀ ଠାକୁରାଣୀ, ଜୀବନରେ ଅନେକ କଷ୍ଟ ଦୁଃଖ ସହିଛି ମା, ଦିନେ ବି ଆପତ୍ତି କରିନି, କିନ୍ତୁ ମୋ ପୁତ୍ର ସୁଧୀର ମୋ କୂଳର ପ୍ରଦୀପ, ସେ ଦୀପକୁ ଲିଭିବାକୁ ଦିଅନ୍ତୁନି ମା। ଆପଣ ମତେ ଦର୍ଶନ ଦିଅନ୍ତୁ ମା, ତୁମ ଭକ୍ତ ଧର୍ମଶୀଳକୁ ଦର୍ଶନ ଦିଅନ୍ତୁ, ମୋ ସୁଧୀରକୁ ମତେ ଫେରେଇ ଦିଅନ୍ତୁ ମା, ଦୟାକରି ମତେ ଟିକେ ଦର୍ଶନ ଦିଅନ୍ତୁ ମାତା, ଦର୍ଶନ ଦିଅନ୍ତୁ ମା।
ବାପ ଧର୍ମଶୀଳ, ମୁଁ ଏଇଠାରେ ଅଛି ବାପ।
କିଏ ତୁମେ ମା?
ମୁଁ ହେଉଛି ଲକ୍ଷ୍ମୀ।
ମା, ମା, ଆପଣ କଣ ସତରେ ଆସିଛନ୍ତି?
ହଁ ଧର୍ମଶୀଳ, ମୁଁ ସତରେ ଆସିଛି।
କଣ କରିବି ମା, ଆଜି ମୋର ଏମିତି ଦୁର୍ଭାଗ୍ୟ ଯେ ଆପଣଙ୍କୁ ଟିକେ ଦର୍ଶନ କରିପାରୁନି ମା। କିନ୍ତୁ ମା, ମୋ ପୁତ୍ର ସୁଧୀର ଯୁଗପତି କଳି ସହିତ ଯୁଦ୍ଧ କରିବାକୁ ଯାଇଛି। ମୋ ପୁତ୍ର ବହୁତ ଛୋଟ ମା, ମତେ ଟିକେ ଦୟା କରନ୍ତୁ, ମୋ ସୁଧୀରକୁ ମତେ ଫେରେଇ ଦିଅନ୍ତୁ ମା। ମୁଁ କଥା ଦଉଛି, ଏ ରାଜ୍ୟ ଛାଡି ବହୁତ ଦୂର ଚାଲିଯିବି, କିନ୍ତୁ ମୋ ସୁଧୀରକୁ ମତେ ଦେଇ ଦିଅନ୍ତୁ ମା।
ହେଲେ ଧର୍ମଶୀଳ, ତମେ ଏମିତି ଅଧୈର୍ଯ୍ୟ କାହିଁକି ହେଉଛ? କାହିଁକି ନା ଜୀବନରେ ତ ଅନେକ ଦୁଃଖ ଯନ୍ତ୍ରଣା ସହି ଆସିଲଣି, ତେଣୁ ଏବେ ତୁମର ଦୁଃଖର ଦିନ ସରିଯାଇଛି ଧର୍ମଶୀଳ।
ମା,
ମୁଁ ଏଇ ମୁହୂର୍ତ୍ତରେ ତୁମର ଚକ୍ଷୁ ତୁମକୁ ପ୍ରଦାନ କରିବି।
ମା, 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 ମୁଁ ସବୁ କିଛି ଦେଖିପାରୁଛି ମା, ଆପଣଙ୍କୁ ବି ଦର୍ଶନ କରିପାରୁଛି ମା। ଆଜି ମୋ ଚକ୍ଷୁ ଫେରାଇ ବଡ଼ ଉପକାର କରିଛନ୍ତି। ଆପଣଙ୍କ ପାଖରେ ସଦା ସର୍ବଦା ଋଣୀ ମା। କିନ୍ତୁ ଆପଣ ସିନା ମୋ ଚକ୍ଷୁ ଫେରାଇଲେ, ହେଲେ ମୋ ପୁତ୍ର ସୁଧୀରକୁ ଫେରେଇବ କିଏ?
ଶୁଣ ଧର୍ମଶୀଳ, ଯଦି ତୁମ ପୁତ୍ରକୁ ରକ୍ଷା କରିବାକୁ ଚାହୁଁଛ, କେବଳ ତୁମ ଛଡା ଆଉ ତାକୁ କେହି ବି ରକ୍ଷା କରିପାରିବେନି ଧର୍ମଶୀଳ।
ହେଲେ କେମିତି ମା?
ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ଯାଅ ଧର୍ମଶୀଳ, ଆଉ ଡେରି ନ କରି ଶୀଘ୍ର ଯାଇ ସେ ଯୁଗପତି କଳି ହାତରୁ ତୁମ ପୁତ୍ର ସୁଧୀରକୁ ରକ୍ଷା କର ଧର୍ମଶୀଳ।
ମା, ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତଥାସ୍ତୁ।
ମୂର୍ଖ ଯୁଗପତି କଳି, ଆଜି ପର୍ଯ୍ୟନ୍ତ ତୁ ବହୁତ ଅନ୍ୟାୟ ଅତ୍ୟାଚାର କରି ଚାଲିଥିଲୁ, କିନ୍ତୁ ଆଉ ନୁହେଁ ପାପୀ, କାହିଁକି ନା ତୋ ପାପର କୁମ୍ଭ ପୁରି ସାରିছে, ଆଉ ତୋର ବିନାଶ ସୁନିଶ୍ଚିତ। ଅପେକ୍ଷା କର ପାପୀ, ତୋ ମରଣ ଆସୁଛି।